ଭାଇମାନେ, ପୁଣି ଥରେ ବାବୁସାନ ନଜର ଆସିବେ କି ଗୋଟେ ଦମନ ଭଳି ବଡ଼ ପ୍ରୋଜେକ୍ଟରେ? ତ ଆସନ୍ତୁ ଜାଣିବା ସେ ଫିଲ୍ମଟି କ'ଣ। ଦେଖନ୍ତୁ, ବାବୁସାନଙ୍କ ଫିଲ୍ମ ରିଲିଜ୍ ହେବ ଦଶହରାରେ, ଯେଉଁଟାକି ଫିଲ୍ମର ନାଁ ହେଉଛି ସୋନକ। ହେଲେ ତାପରେ ଆହୁରି ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି, ଆପଣମାନେ ଜାଣିଥିବେ, ସେଇଟା ହେଉଛି ଅନ୍ତର୍ଜାମୀ। ଅନ୍ତର୍ଜାମୀର ସୁଟିଂ 50% ଭାଇମାନେ ସରିଯାଇଛି, 50% ସରିଯାଇଛି। ସୋନାକ ପାଇଁ କେବଳ ପୋଷ୍ଟପୋନ୍ ଥିଲା ସୁଟିଂ, ଆଉ ସୋନକର ଯେଉଁ ଫିଲ୍ମ ସୁଟିଂଟି ବହୁତ ଜଲ୍ଦି ସରିଯାଇଛି। ଆଉ ଏବେ ଯଦି ଆମେ ଜାଣିବା, ତାହେଲେ ଏବେ ହେଉଛି ଆମର ଅନ୍ତର୍ଜାମୀର ସୁଟିଂ ଚାଲିଛି। ଆଉ ଅନ୍ତର୍ଜାମୀ ଆମକୁ 2025ରେ ଦେଖିବାକୁ ମିଳିବ, 24ରେ ନୁହେଁ। 24 ଖତମ ହେବାକୁ ଲାଗିଲାଣି। ତେଣୁକରି ଆମକୁ 2025ରେ ଜାନୁଆରୀ ମାସରେ ରିଲିଜ୍ ହେବାର ଦେଖିବାକୁ ମିଳିବ ଏଇ ଫିଲ୍ମଟି ଅନ୍ତର୍ଜାମୀ। ଆଉ ଯେବେ ବି ଫିଲ୍ମଟି ରିଲିଜ୍ ହେବ, ବହୁତ ବଡ଼ ଆକାରରେ ରିଲିଜ୍ ହେବ ଆଉ ପାନ୍ ଇଣ୍ଡିଆରେ ରିଲିଜ୍ ହେବ, ଆପଣମାନେ ଜାଣିଥିବେ। କାହିଁକିନା ଏ ଫିଲ୍ମରୁ ହେଉଛି ଆନ୍ଧ୍ରପ୍ରଦେଶ, ମାନେ ତେଲୁଗୁ ଇଣ୍ଡଷ୍ଟ୍ରିର ଯେଉଁ ଡିରେକ୍ଟର ମାନେ, ସେଇମାନେ ହିଁ ଡିରେକ୍ଟ କରୁଛନ୍ତି। ଆଉ ଏଥିରେ ଷ୍ଟାର କାଷ୍ଟ ବି ତେଲୁଗୁ ଷ୍ଟାର କାଷ୍ଟ ଷ୍ଟାର ମାନେ ଅଛନ୍ତି, ଆପଣମାନେ ଜାଣିଥିବେ। ତ ଆଶା କରୁଛୁ ଫିଲ୍ମଟି ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେଉ ଆଉ ଆଗକୁ ବଡ଼ ବଡ଼ ଆକାରରେ ଫିଲ୍ମ ଓଡ଼ିଆ ମୁଭି ଗୁଡ଼ାକ ସବୁ ରିଲିଜ୍ ହେଉ।